ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଗରିବ ସେଲିବ୍ରିଟି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଦେଖିବା କାକୁଡ଼ିଅମ୍ବା ଗାଁରେ ଲୁଚି ରହିଥିବା ଏକ ସୁନ୍ଦର ଡ୍ୟାମ୍। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ବର୍ତ୍ତମାନ ଆମେ ଜଗମୋହନପୁର ଗାଁରେ ପହଞ୍ଚିଲୁ। ଇଏ ହେଉଛି ଜଗମୋହନପୁର ଗାଁର କିଛିଟା ଦୃଶ୍ୟ। ଆପଣ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ଓ ମାଇ ଗଡ୍, ରାସ୍ତା ସହିତ ଆକାଶର ଭିଉଟା ବି ପୁରା ଅସମ, ପୁରା ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ। ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଆପଣ। ଇଏ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସରୁଆଳିର ଗେଟ୍, ଦେଖିନିଅନ୍ତୁ। ବର୍ତ୍ତମାନ ଆମେ ସରୁଆଳି ଗ୍ରାମରେ ପହଞ୍ଚି ଯାଇଛୁ। ଆଗରେ ଚାରି ଛକ ଅଛି, ଆମେ ରାଇଟକୁ ଯିବା। ଶ୍ରୀ ଅରବିନ୍ଦ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆ ଆଉ ଶ୍ରୀ ଅରବିନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ ସ୍କୁଲ ସରୁଆଳି।
Back to the sound, back to the sound.
ବର୍ତ୍ତମାନଠୁ ପାଖାପାଖି 1.5 କିଲୋମିଟର ହେବ। ରାସ୍ତା ଟିକେ ଖରାପ ଅଛି, ମରମ ରାସ୍ତା ଅଛି ଆଉ ବର୍ଷା ଯୋଗୁଁ କାଦୁଅ ହେଇକି ଟିକେ ରହିଛି। ତେଣୁ ଦେଖିକି ଆପଣ ଆସିବାକୁ ଚାହିଁଲେ ଦେଖିକି ଆସିବେ। ଆମେ ଏବେ କାକୁଡ଼ିଅମ୍ବା ଗ୍ରାମରେ ପହଞ୍ଚି ଯାଇଛୁ ଆଉ ରାଇଟ୍ ସାଇଡ଼କୁ ଦେଖିପାରୁଥିବେ, ସେ ହେଉଛି କାକୁଡ଼ିଅମ୍ବା ଡ୍ୟାମ୍। ଚାଲନ୍ତୁ ଦେଖିବା। ବର୍ତ୍ତମାନଠୁ ଆକାଶର ଭିଉ ତ ପୁରା ଗଜବ ଲାଗୁଛି, ପୁରା ଖତରନାକ ଦିଶୁଛି।
The sound, back to the sound.
ଆପଣଙ୍କୁ କାକୁଡ଼ିଅମ୍ବା ଡ୍ୟାମ୍ର ଭ୍ୟୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ, କାହିଁକିନା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଗରିବ ସେଲିବ୍ରିଟି ଚ୍ୟାନେଲରୁ ପାଇପାରିବେ ଏବଂ ଦେଖିପାରିବେ।
Back to the sound, back to the sound.
ଚାଲନ୍ତୁ ସେଇ ସାଇଡ଼କୁ ଯିବା ଆଉ ଦେଖିବା ସେ ସାଇଡ଼ର ଭ୍ୟୁ କେମିତି ରହିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଭେଟ ହେବ ଆଗାମୀ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓରେ। ସେଥିପାଇଁ ବର୍ତ୍ତମାନ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।